ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ଉଠୁ ଉଠି ଦେଖେ ତ ହଜବେଣ୍ଡ ତାଙ୍କ ଗାଡ଼ିଟିକୁ ଧୋଇବାରେ ଲାଗିଛନ୍ତି। ପଚାରିଲି, କୁଆଡ଼େ ଯିବ? ସେ କହିଲେ, ତମେ ଏତେ ଦିନ ହେଲା କହୁଥିଲ ନା ମନ୍ଦିର ଯିବା ପାଇଁ, ଚାଲ ତୁମକୁ ମନ୍ଦିର ନେଇକି ଯିବି। ଏଇ ଖୁସିରେ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ଘୋଘରେଶ୍ୱର ଶିବ ମନ୍ଦିର ବୁଲିଯିବା ପାଇଁ। ରାସ୍ତାରେ ଯିବା ସମୟରେ ଦେଖିଲୁ ପାନପୋଷ ବ୍ରିଜରେ ବହୁତ ପାଣି ଭରି ଅଛି, କାହିଁକି ନା ରାଉରକେଲାରେ 3-4 ଦିନ ହେବ କଣ୍ଟିନ୍ୟୁ ବର୍ଷା ହେଉଛି। ବର୍ଷା ଛାଡ଼ିବାର ନାଁ ହିଁ ନେଉନି। ଆଜି ଯଦି ବର୍ଷା ଛାଡ଼ି ନଥାନ୍ତା ତ ଆମେ ଘୋଘରେଶ୍ୱର ଶିବ ମନ୍ଦିର ବୁଲି ଯାଇପାରିନଥାନ୍ତୁ। ଯାହା ହଉ, ଏବେ ବର୍ଷା ଛାଡ଼ିଯାଇଛି ଆଉ ଆପଣ ଦେଖିପାରୁଥିବେ ପାଗ କେତେ ବଢ଼ିଆ ଦେଖାହେଉଛି। ଭ୍ୟୁ ବହୁତ ହି ମସ୍ତ ହେଇଛି। ଏମିତି ପାଗରେ ବୁଲିଯିବା ପାଇଁ ଭାରି ଭଲ ଲାଗେ। ଏମିତି ହଉ ହଉ ଆମେ ଶ୍ରୀ ଘୋଘରେଶ୍ୱର ଶିବ ମନ୍ଦିର ପହଞ୍ଚିଗଲୁ। ମନ୍ଦିରରେ ପ୍ରବେଶ କରୁ କରୁ ପ୍ରଥମେ ଆମକୁ ଦେଖିବାକୁ ମିଳିଲା ବହୁତ ସାରା ଭୋଗ ଦୋକାନ ଅଛି। ସେଇଠୁ ଆମେ ଆମ ପାଇଁ କିଛି ଭୋଗ ପ୍ରସାଦ କିଣି ବାହାରିଗଲୁ ମନ୍ଦିରକୁ ଯିବା ପାଇଁ। ମନ୍ଦିର ଯିବା ରାସ୍ତାରେ ଗୋଟେ ଛୋଟ ପୋଲଟିଏ ପଡ଼ୁଛି। ସେଇ ପୋଲଟି ତଳେ ଗୋଟେ ଛୋଟ ନଦୀଟିଏ ବୋହିଯାଇଛି। ଶ୍ରଦ୍ଧାଳୁମାନେ ସେଇଠୁ ପାଣି ନେଇ ଭଗବାନଙ୍କୁ ଅର୍ପଣ କରୁଛନ୍ତି। ତ ସେଥିପାଇଁ ଆମେ ମଧ୍ୟ ପାଣି ନେଇ ବାହାରିଗଲୁ ଲାଇନରେ ଲାଗିବା ପାଇଁ। ଯେହେତୁ ଶ୍ରାବଣ ସୋମବାର, ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କର ବହୁତ ମାତ୍ରାରେ ଭିଡ଼ ହେଇଛି। କିଛି ସମୟ ଅପେକ୍ଷା କରିବା ମାତ୍ରେ ଆମକୁ ମଧ୍ୟ ଭଗବାନଙ୍କର ଦର୍ଶନ ମିଳିଗଲା। ଦେଖିପାରୁଥିବେ ଭଗବାନଙ୍କୁ ଦର୍ଶନ କରି କେତେ ଖୁସି ମିଳୁଛି। ଭଗବାନଙ୍କ ଦର୍ଶନରେ ମନ, ପ୍ରାଣ, ଆତ୍ମା ସବୁ ଶାନ୍ତି ହେଇଗଲା। ସମସ୍ତଙ୍କ ମଙ୍ଗଳ କାମନା କରି ଆମେ ଭଗବାନଙ୍କ ଉପରେ ଜଳ ଅର୍ପଣ କଲୁ। ସମସ୍ତେ କୁହନ୍ତି କି ଘୋଘରେଶ୍ୱର ଶିବ ମନ୍ଦିର ବହୁତ ପୁରାତନ ଏବଂ ବହୁତ ପ୍ରସିଦ୍ଧ। ସେଥିପାଇଁ ଏଠି ସବୁ ବର୍ଷ ସବୁ ଶ୍ରାବଣରେ ବହୁତ ମାତ୍ରାରେ ଭିଡ଼ ହୁଏ। ଦର୍ଶନ ସରିବା ପରେ ଆମେ ମନ୍ଦିରରୁ ବାହାରିକି ଟୀକା ଲଗେଇଥିଲୁ ଏବଂ ଧାଗା ମଧ୍ୟ ବାନ୍ଧିଥିଲୁ। ତାପରେ ମନ୍ଦିରରେ ଥିବା ପାର୍ଶ୍ୱ ଦେବାଦେବୀମାନଙ୍କୁ ଦର୍ଶନ କରି ମନ୍ଦିର ଚାରିପଟେ ବୁଲି ମନ୍ଦିରର ସୌନ୍ଦର୍ଯ୍ୟକୁ ବହୁତ ବଢ଼ିଆ ସେ ଦେଖିପାରିଲୁ।
ହର ହର ମହାଦେବ।
ମନ୍ଦିରରୁ ବାହାରିବା ପରେ ଏଇଠି ଗୋଟେ ବହୁତ ବଡ଼ ଜ୍ୟୋତିର୍ଲିଙ୍ଗ ଏବଂ ଶିବ ଭଗବାନଙ୍କର ବହୁତ ବଡ଼ ମୂର୍ତ୍ତି ଅଛି। ସେଇଠି ଦର୍ଶନ କଲା ପରେ ପ୍ରସାଦ ସେବନ କଲୁ। ପ୍ରସାଦ ସେବନ କରିସାରିବା ପରେ ସେଇଠି ପାଖରେ ହିଁ ବହୁତ ବଡ଼ ମେଳା ଲାଗିଥିଲା। ସବୁ ଶ୍ରାବଣ ସୋମବାରରେ ଏଇଠି ଏମିତି ମେଳା ଲାଗେ ଓ ବହୁତ ଭିଡ଼ ହୁଏ। ଆମେ ମେଳାରୁ କିଛି ସାମାନ କିଣାକିଣି କରି ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଘୋଘରେଶ୍ୱର ଶିବ ମନ୍ଦିର ଆସି ସତରେ ବହୁତ ଖୁସି ଲାଗିଲା, ମନକୁ ବହୁତ ଶାନ୍ତି ମିଳିଲା। ଘରକୁ ଯାଉ ଯାଉ ବହୁତ ଲେଟ୍ ହେଇଯାଇଥିଲା। ସ୍ୱାମୀ କହିଲେ, ବାହାରେ କ'ଣ ଖାଇଦେବା? ମୁଁ କହିଲି, ଆରେ ନାହିଁ, ଆଜି ସୋମବାର, ଆମେ ବିନା ପିଆଜ ରସୁଣରେ ଖାଇବା। ତ ମୁଁ ଘରକୁ ପହଞ୍ଚି ଜଲ୍ଦି ଜଲ୍ଦି ଭାତ ଆଉ ପନିର ତରକାରୀ ବନେଇଦେଲି। ପନିର ତରକାରୀ ବନେଇ ସାରିଲା ପରେ ସ୍ୱାମୀଙ୍କୁ ଖାଇବା ପାଇଁ ଦେଲି। ସ୍ୱାମୀ ଭାତ ଆଉ ପନିର ତରକାରୀ ଖାଇ କହିଲେ, ବାহ, ବହୁତ ବଢ଼ିଆ ହେଇଛି। ମନ ଖୁସି ହେଇଗଲା। ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।